ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଢ଼ିଲା ଜରିମାନା ରାଶି। ମାସ୍କ ନ ପିନ୍ଧିଲେ ଏବେ ଦେବାକୁ ପଡ଼ିବ 2000 ଟଙ୍କା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ପରେ ଦିଲ୍ଲୀରେ ମାସ୍କ ନ ପିନ୍ଧି ବୁଲିଲେ 500 ଟଙ୍କା ଜାଗାରେ ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ। ତେବେ ଦିଲ୍ଲୀ ସରକାର ଏହି ଆଦେଶ ଜାରି କରିଛନ୍ତି ଏବଂ ବୃଦ୍ଧି ପାଉଥିବା ମହାମାରୀ ମାମଲାକୁ ନେଇ ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 2, ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚଳାଇଲେ ଜବତ ହେବ ଡ୍ରାଇଭିଂ ଲାଇସେନ୍ସ। ଏଣିକି କଡ଼ାକଡ଼ି ହେବ ମୋଟର ଯାନ ଆଇନ। ତେବେ ଏଥିପାଇଁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବିଶେଷ କରି ଯେଉଁ ଦୁଇ ଚକିଆ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଡେଟ୍ ରଦ୍ଦ କରାଯିବ। ଏଥିପାଇଁ ପୋଲିସ ଓ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ମୁତାବକ, ସୁପ୍ରିମକୋର୍ଟ ସଡ଼କ ନିରାପତ୍ତା କମିଟି ତାଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରିବା ପାଇଁ କମିଟି କହିଥିଲେ। ନମ୍ବର 3, 150 କୋଟି ମହାମାରୀ ଟିକା କିଣିବାକୁ ଭାରତ ଦେଲା ଆଡ଼ଭାନ୍ସ। ଭାରତ ସମେତ ପୃଥିବୀର ଅନେକ ଦେଶରେ ମହାମାରୀ ଟିକାର ପରୀକ୍ଷଣ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମଡର୍ଣ୍ଣା ଓ ଫାଇଜର କମ୍ପାନୀ ଟିକାର ଅନ୍ତିମ ପରୀକ୍ଷଣ ସାରିଥିବା ଦାବି କଲେଣି। ତେବେ ଏହା ସହ ଏହି ଦୁଇ କମ୍ପାନୀ ଦାବି କରିଛି କି ସେମାନଙ୍କର ଟିକା 95% ସଫଳ ହେଉଛି ଏବଂ ଅନ୍ୟ କିଛି କମ୍ପାନୀମାନେ ଟ୍ରାଏଲରେ ସଫଳତା ପାଇଥିବା ଦର୍ଶାଇ ବଡ଼ ପରିମାଣର ଟିକା ଉତ୍ପାଦନ ଆରମ୍ଭ କରିଦେଇଛନ୍ତି ଏବଂ ଏହାକୁ ନେଇ ବଡ଼ ବଡ଼ ଦେଶମାନେ ଟିକା କିଣିବା ଏବଂ ଦର ସ୍ଥିର କରିବାକୁ ଆଗ୍ରହ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି କ୍ରମରେ ଭାରତ ସରକାର 150 କୋଟିରୁ ଅଧିକ ଡୋଜ୍ କିଣିବାକୁ ଆଡ଼ଭାନ୍ସ ବୁକିଂ କରିଥିବା ସୂଚନା ମିଳିଛି ଏବଂ ଜର୍ନାଲର ରିପୋର୍ଟ ଅନୁସାରେ ମହାମାରୀ ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ସବୁ ଦେଶମାନେ ଆଗୁଆ ବୁକିଂ କରିଛନ୍ତି, ସେମାନଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ନମ୍ବର 4, ଆସିଲା ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ମାସ ଆରମ୍ଭରୁ ହ୍ୱାଟ୍ସଆପ୍ ନିଜର ନୂଆ ମେସେଜ ଫିଚର ଲଞ୍ଚ କରିଛି। ତେବେ ଏବେ ଏହି ଫୋନ୍କୁ ସମସ୍ତ ଆଣ୍ଡ୍ରଏଡ଼୍ ଓ iOS ୟୁଜର୍ସଙ୍କ ପାଇଁ ଲଞ୍ଚ କରିଦିଆଯାଇଛି। ଯେପରିକି ନାମରୁ ଜଣାପଡ଼ିବ ଯେ ଏହି ଫିଚରକୁ ଏନେବଲ୍ କରିବା ପରେ ମେସେଜ ଗାୟବ ହୋଇଯିବ। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ମଧ୍ୟ ନୂଆ ଫିଚରର ବ୍ୟବହାର ମଧ୍ୟ କରିପାରନ୍ତି, କିନ୍ତୁ ଏହି ଫିଚର ସହିତ କଷ୍ଟମାଇଜ୍ କରିବାକୁ ଅପସନ୍ ମିଳିବ ନାହିଁ। ଅର୍ଥାତ୍ ଥରେ ଏହି ଫିଚରକୁ ଏନେବଲ୍ କରିବା ପରେ ଆସୁଥିବା ସମସ୍ତ ନୂଆ ମେସେଜ 7 ଦିନ ପରେ ଏକ୍ସପାୟାର ବା ଗାୟବ ହୋଇଯିବ। ନମ୍ବର 5, ବ୍ୟାଙ୍କ ଖାତାରେ ଟଙ୍କା ନଥିଲେ ମଧ୍ୟ ଏବେ ଟଙ୍କା ଉଠାଇ ପାରିବେ। ଆପଣ ଜାଣିଛନ୍ତି କି ଯଦି ଅଚାନକ ଆପଣଙ୍କର ଟଙ୍କା ଆବଶ୍ୟକ ପଡ଼େ, ତେବେ ଆପଣ ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧାର ଲାଭ ଉଠାଇ ପାରିବେ। ତେବେ ବ୍ୟାଙ୍କ ତରଫରୁ ଦିଆଯାଉଥିବା ଏହି ସୁବିଧା ସମ୍ପର୍କରେ ଅଧିକାଂଶ ଲୋକ ଜାଣିନାହାନ୍ତି। ଯଦି ଆପଣ ମଧ୍ୟ ଏହାକୁ ବ୍ୟବହାର କରିବାର ଉପାୟ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବୁ ଏବଂ ଆପଣ ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧା ସମ୍ପର୍କରେ ଜାଣିବା ଉଚିତ, ଯାହାଫଳରେ କେବେ ଅଚାନକ ଟଙ୍କା ଦରକାର ପଡ଼େ, ତାକୁ ଆପଣ ଏବେ ହଇରାଣ ହେବାକୁ ପଡ଼ିବନି। ତେବେ ଓଭରଡ୍ରାଫ୍ଟ ସୁବିଧା ଏକ ସର୍ଟ ଟର୍ମ ଋଣ ଭଳି ହୋଇଥାଏ, ଯାହା ଜରିଆରେ ଖାତାଧାରୀ ନିଜ ଆକାଉଣ୍ଟରୁ ପଇସା ଟଙ୍କା ବାହାର କରିପାରିବେ, ଯାହାକି 5000 ଟଙ୍କା ପର୍ଯ୍ୟନ୍ତ। ନମ୍ବର 6, ସିବିଆଇ ତଦନ୍ତ ପାଇଁ ରାଜ୍ୟର ଅନୁମତି ଜରୁରୀ କହିଲା ସୁପ୍ରିମକୋର୍ଟ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ତଦନ୍ତର ଅଧିକାରୀଙ୍କୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ତେବେ ତଦନ୍ତ ପାଇଁ ସିବିଆଇ କୌଣସି ରାଜ୍ୟର ଅନୁମତି ନେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ବାରମ୍ବାର ଉଠିଥାଏ। ଏବେ ସୁପ୍ରିମକୋର୍ଟ ଏହି ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ସିବିଆଇକୁ ତଦନ୍ତ ପାଇଁ ରାଜ୍ୟର ଅନୁମତି ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଗୁରୁବାର ଦିନ କହିଥିଲେ ଯେ ତଦନ୍ତ ପାଇଁ ରାଜ୍ୟର ଅନୁମତି ଆବଶ୍ୟକ ଏବଂ ଏହା ସଂଘୀୟ ବ୍ୟବସ୍ଥା ମଧ୍ୟରେ ଆସୁଛି। ତେଣୁକରି ଦିଲ୍ଲୀ ସ୍ୱତନ୍ତ୍ର ପୋଲିସ ସ୍ଥାପନା ଅଧିନିୟମରେ ଅଧିକାର କ୍ଷେତ୍ର ପାଇଁ ସିବିଆଇ ପାଇଁ ରାଜ୍ୟ ସରକାରଙ୍କ ସହମତିର ଆବଶ୍ୟକତା ରହିଛି ଏବଂ ପୂର୍ବରୁ ନିକଟରେ ମହାରାଷ୍ଟ୍ର ସରକାର ଏହି ଆଦେଶ ମଧ୍ୟ ଜାରି କରିଥିଲେ। ନମ୍ବର 7, ମହାମାରୀ ଟିକା ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମହାମାରୀ ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି ଟିକା ମିଳିବାର ଆଶା ମଧ୍ୟ ଉଜ୍ଜ୍ୱଳ ହୋଇଛି। ତେବେ ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଏହି କ୍ଷେତ୍ରରେ ଗୁରୁତର ରୋଗ ଭୋଗୁଥିବା ରୋଗୀଙ୍କର ଡାଟାବେସ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସମାଜର ବିପଦ ସଂକୁଳ ବର୍ଗର ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ ସମୟରେ ବ୍ୟକ୍ତିଗତ ବୈଜ୍ଞାନିକ ସମ୍ପୂର୍ଣ୍ଣ ଫଳପ୍ରଦ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ନମ୍ବର 8, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର, କମିଲା ସୁନା ଦର। ତେବେ ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 330 ଟଙ୍କା କମିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 53,830 ଟଙ୍କାରେ ପହଞ୍ଚିଛି। ଏବଂ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ପ୍ରତି 47,300 ଟଙ୍କା ଓ 51,630 ଟଙ୍କା ଛୁଇଁଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ଏହି ସୁନା ଦରରେ କିଛି ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,890 ଟଙ୍କା ଓ 50,890 ଟଙ୍କା ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,350 ଟଙ୍କା ଓ 53,830 ଟଙ୍କା ରହିଛି। ନମ୍ବର 9, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଅନେକ ବ୍ୟକ୍ତି ରୋଜଗାର ହରାଇଛନ୍ତି କିମ୍ବା ଜୀବିକା ମଧ୍ୟ ହରାଇଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି ଏବଂ ମହାମାରୀ ସଙ୍କଟ ମଧ୍ୟରେ ସ୍ୱନିଧି ଯୋଜନାର ଲାଭ ଲୋକମାନେ ଉଠାଉଛନ୍ତି। ଏବଂ ଏହି ଯୋଜନା ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏବେ ସୁଦ୍ଧା 25 ଲକ୍ଷରୁ ଅଧିକ ବ୍ୟକ୍ତି ଆବେଦନ କରିଛନ୍ତି ଏବଂ 12 ଲକ୍ଷ ଲୋକଙ୍କୁ ଆବେଦନ ଗ୍ରହଣ କରାଯାଇଛି। କେବଳ ଉତ୍ତରପ୍ରଦେଶରେ ହିଁ 6.5 ଲକ୍ଷ ଆବେଦନ କରିଛନ୍ତି। ଏଥିମଧ୍ୟରୁ 3.27 ଲକ୍ଷ ଲୋକଙ୍କ ଆବେଦନକୁ ମଞ୍ଜୁରୀ ମିଳିଛି ଏବଂ ୟୁପିରେ ଏହି ଯୋଜନାରେ ସରକାର ଷ୍ଟାମ୍ପ ଶୁଳ୍କ ଛାଡ଼ କରିଦେଇଛନ୍ତି। ନମ୍ବର 10, କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଦେବେ 2000 ଟଙ୍କାର ଆଉ ଏକ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ପୁଣି ସାତମ କିସ୍ତି ହିସାବରେ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ଯାଉଛନ୍ତି ଏବଂ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ସିଧାସଳଖ ଟ୍ରାନ୍ସଫର କରାଯିବ ଏବଂ ଏହି ଯୋଜନାରେ ଲକ୍ଷ ଲକ୍ଷ କୃଷକଙ୍କୁ ଫାଇଦା ମିଳିପାରିବ। ବର୍ତ୍ତମାନ ଏହି ଯୋଜନାରେ ଷଷ୍ଠ କିସ୍ତି ବାଦରେ କେତେକ କୃଷକଙ୍କୁ ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେହି ଷଷ୍ଠ କିସ୍ତି ହିସାବରେ ଟଙ୍କା ନ ମିଳିଛି କିମ୍ବା ଆପଣଙ୍କର ନାମ ଥାଇ ଯଦି ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣଙ୍କୁ ଏହି ଡିସେମ୍ବର 2020ର ପ୍ରଥମ ସପ୍ତାହରେ ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 17 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ସମ୍ବଲପୁର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ଭଦ୍ରକ, କଟକ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 12, ରାଜଧାନୀରେ ବଢ଼ିଲା ବିଜ୍ଞାପନ ଲାଇସେନ୍ସ ଫି। ଗଲା 5 ବର୍ଷ ହେଲା ଘରୋଇ ଜମି ଉପରେ ବିଜ୍ଞାପନ ପାଇଁ ଲାଇସେନ୍ସ ଫି ବଦଳି ନଥିଲା। ନାକୁ ମାତ୍ର କିଛି ଟଙ୍କା ଦେଲେ ବିରାଟ ବିରାଟ ବିଜ୍ଞାପନ ଝୁଲେଇ ହେଉଥିଲା ଏବଂ ଘର ମାଲିକମାନେ ସିଧାସଳଖ ବିଜ୍ଞାପନ ଏଜେନ୍ସିଠାରୁ ଫାଇଦା କମାଉଥିଲେ, କିନ୍ତୁ ବିଏମ୍ସି କ୍ଷତି ସହୁଥିଲା। ଏବେ ମହାମାରୀ ସମୟରେ ରାଜସ୍ୱ ଆଦାୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏଣୁ ବିଜ୍ଞାପନ ଲାଇସେନ୍ସ ଫି ବଢ଼ାଇ ରାଜସ୍ୱ ଆଦାୟ ପାଇଁ ଆଲୋଚନା କିମ୍ବା ଯୋଜନା ହୋଇଛି। ତେବେ ବିଏମ୍ସିର ନୂଆ ନିୟମ ଅନୁଯାୟୀ 400 ଫୁଟ ହୋଲ୍ଡିଂ ପାଇଁ ପ୍ରତି ବର୍ଗଫୁଟ ପିଛା ବର୍ଷକୁ 330 ଟଙ୍କା ଦେବାକୁ ହେବ ଏବଂ 400 ଫୁଟ ବଡ଼ ସ୍ଥାନ ନେଉଥିବା ହୋଲ୍ଡିଂ ପାଇଁ ପ୍ରତି ବର୍ଗଫୁଟ ପିଛା ବର୍ଷକୁ 420 ଟଙ୍କା ଦେବାକୁ ହେବ ଏବଂ କାନ୍ଥରେ ଚିତ୍ର ଆଙ୍କି ବିଜ୍ଞାପନ କଲେ ବର୍ଗଫୁଟ ପାଇଁ ବାର୍ଷିକ 400 ଟଙ୍କା ଦେବେ। ନମ୍ବର 13, ଆସିଲା ଏବେ ବି ଗରିବ ଶ୍ରମିକ ପ୍ରବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଗରିବ ଶ୍ରମିକ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ସମସ୍ତଙ୍କ ପାଇଁ ଖୁସି ଖବର ଏବେ ବି ଆସିଛି। ତ ଫ୍ରେଣ୍ଡସ୍, ମହାମାରୀର ପରିସ୍ଥିତିରେ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ଗରିବ ପ୍ରବାସୀ ଶ୍ରମିକଙ୍କ ପାଇଁ ପୁଣି ସରକାର ଦକ୍ଷତା ହିସାବରେ ନିଯୁକ୍ତି ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହା ପ୍ରଥମେ ଓଡ଼ିଶା ସମେତ ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟମାନଙ୍କରେ ଏହି କର୍ମନିଯୁକ୍ତି ଯୋଜନାରେ ସମସ୍ତ ଶ୍ରମିକମାନଙ୍କୁ ଉପକୃତ ହୋଇପାରିବେ ବୋଲି ସରକାର ସ୍ଥିର କରିଛନ୍ତି ଏବଂ ଏଥିରେ 16,787 କୋଟି ଟଙ୍କା ନିବେଶ କିମ୍ବା ଅଲରେଡ଼ି ମଞ୍ଜୁର ହୋଇସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 14, ମହାମାରୀ ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟରେ ଖୋଲିବ କ୍ୟାମ୍ପସ୍। ମହାମାରୀ ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟରେ ଖୋଲିବ କ୍ୟାମ୍ପସ୍। ତେବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଖୋଲିବା ନେଇ ଗତକାଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ସେ କହିଛନ୍ତି ଯେ ରାଜ୍ୟରେ ମହାମାରୀ ମିଟର ଧୀରେ ଧୀରେ କମୁଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯିବ ଏବଂ ପିଲାମାନେ ପଢ଼ନ୍ତୁ, କ୍ୟାମ୍ପସ୍ ଖୋଲିବାର ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନମ୍ବର 15, ସମାଧାନ ହେବ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ତେବେ ଓଡ଼ିଶା ପକ୍ଷରୁ କୋରାପୁଟ ଜିଲ୍ଲାର ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଭାରପ୍ରାପ୍ତ ତହସିଲଦାର ମହାଦେବ ଭତ୍ତା, ରେଭିନ୍ୟୁ ସୁପରଭାଇଜର ପହଞ୍ଚି ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ବିବାଦର ସମାଧାନ ନୁହେଁ, କେବଳ ସ୍ଥିତି ପରଖିବାକୁ ଆସୁଥିଲୁ ବୋଲି ଆନ୍ଧ୍ରର ଅଧିକାରୀମାନେ କହିଛନ୍ତି ଏବଂ ବିଶାଖାପାଟଣା ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ଚିଠି କରାଯାଇଛି ଏବଂ ଉଭୟ ଜିଲ୍ଲାପାଳ ତେବେ ନୋଟିସ୍ ଜାରି କରିବା ସହ ଉପସ୍ଥିତି ରହିବେ, ସେହିଦିନ ହିଁ ଆଲୋଚନାର ବାଟ ବାହାରିବ ବୋଲି ସେମାନେ କହିଛନ୍ତି। ନମ୍ବର 16, ପାକିସ୍ତାନ ସମେତ 11 ଦେଶର ଲୋକଙ୍କ ଭିସା ଉପରେ ବ୍ୟାନ୍ ଲଗାଇଲା ୟୁଏଇ। ପାକିସ୍ତାନ ସମେତ ଅନ୍ୟ 11 ଦେଶର ଲୋକଙ୍କ ଭିସା ଉପରେ ଅସ୍ଥାୟୀ ରୂପେ ରୋକ ଲଗାଇଛି ୟୁଏଇ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ନିୟମ ବଳବତ୍ତର ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମହାମାରୀ ଦ୍ୱିତୀୟ ଲହରୀ ଆଶଙ୍କାରେ ସମ୍ଭବତଃ ୟୁଏଇ ସରକାର ସେଠାକୁ ଯିବାକୁ ଥିବା ଲୋକଙ୍କ ଭ୍ରମଣ ଭିସା ଉପରେ ରୋକ ଲଗାଇଛନ୍ତି ବୋଲି ସେ କହିଛନ୍ତି। ତେବେ ପାକିସ୍ତାନ ବ୍ୟତୀତ ତୁର୍କୀ, Iran, Yemen, Syria, Iraq, Somalia, Libya, Kenya ଓ ଆଫଗାନିସ୍ତାନ ଭଳି ଦେଶର ଲୋକମାନେ ଭିସା ଉପରେ ମଧ୍ୟ ୟୁଏଇ ଅସ୍ଥାୟୀ ଭାବେ କଟକଣା ଲଗାଇଛି ଏବଂ ପାକିସ୍ତାନ ଓ ଅନ୍ୟ 11ଟି ଦେଶର ଲୋକ ଏବେ ୟୁଏଇ ବୁଲିବା ପାଇଁ ଯିବାକୁ ଚାହିଁଲେ ସେମାନଙ୍କୁ ଏବେ ଭିସା ମିଳିବ ନାହିଁ। ନମ୍ବର 17, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ପଟେ ହେଲ୍ପ ହେବ। ତେବେ ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଏବେ ଅନେକ ପଞ୍ଚାୟତକୁ କିମ୍ବା ସମସ୍ତ ପଞ୍ଚାୟତକୁ ଏବେ ସେହି ମାଗଣା ରାସନ ସାମଗ୍ରୀ ପହଞ୍ଚି ସାରିଛି ଏବଂ ଏହି ରାସନ ସାମଗ୍ରୀ ମଧ୍ୟ ଅନେକ ପଞ୍ଚାୟତରେ ମଧ୍ୟ ଆସିସାରିଛି ଏବଂ କେତେକ ଜାଗାରେ କିମ୍ବା କେତେକ ପଞ୍ଚାୟତରେ ଏବେ ବଣ୍ଟା କାମ ଜାରି ରହିଛି ଏବଂ କେତେକ ପଞ୍ଚାୟତରେ ଏବେ ସେ ବଣ୍ଟା କାମ ସରିଯାଇଛି। ତେଣୁକରି ଆପଣମାନଙ୍କୁ ଏପର୍ଯ୍ୟନ୍ତ ସେହି ରାସନ ସାମଗ୍ରୀ ଆପଣଙ୍କୁ ମିଳିଛି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଏହି ରାସନ କାର୍ଡ଼ଧାରୀଙ୍କୁ ପୁଣି ଏଥିରେ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ପୁଣି ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଦିଆଯିବାର ସୂଚନା ମିଳୁଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ରାସନ କାର୍ଡ଼ରେ ପୁଣି 1000 ଟଙ୍କା ସରକାର ପ୍ରଦାନ କରିବେ, ପୁଣି ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ।